ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ବାହାନଗା, ବାଲେଶ୍ୱର ସଦର ଏବଂ ରେମୁଣା ଦେଇ ବାତ୍ୟା ଅତିକ୍ରମ କରିଛି। ଅତିକ୍ରମ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 140ରୁ 145 କିଲୋମିଟର ରହିଥିଲା। ସକାଳ 10ଟା 30ରୁ 11ଟା 30 ମଧ୍ୟରେ ଉପକୂଳ ଅତିକ୍ରମ କରିଛି। ପ୍ରଭାବରେ ବାଲେଶ୍ୱରରେ ବେଶୀ କ୍ଷୟକ୍ଷତି ସୂଚନା ନାହିଁ। ବାଲେଶ୍ୱର ନୀଳଗିରିରେ ଅଧିକ ଗଛ ଭାଙ୍ଗିଛି। ନୀଳଗିରିରେ 90ରୁ 100 କିଲୋମିଟର ବେଗରେ ପବନ ହୋଇଛି। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରେ ବିଶେଷ କ୍ଷତି ହୋଇନାହିଁ। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ସନ୍ଧ୍ୟା ସୁଦ୍ଧା ରାସ୍ତା ସଫା କରାଯିବ। ବାହାନଗା, ରେମୁଣା, ଧାମରାରେ ଗାଁ ଭିତରେ ପାଣି ପଶିଛି। ଭଦ୍ରକରେ ପବନ କମିବା ପରେ ରାସ୍ତା ସଫା କାମ ଆରମ୍ଭ ହୋଇଛି। ତେବେ ଶିମିଳିପାଳ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୟୂରଭଞ୍ଜରେ 100ରୁ 110 କିଲୋମିଟର ବେଗରେ ପବନ ବହୁଛି। ବାତ୍ୟାରେ କୌଣସି କୋଭିଡ୍ ହସ୍ପିଟାଲ କ୍ଷତିଗ୍ରସ୍ତ ହୋଇନାହିଁ। ସମସ୍ତ କୋଭିଡ୍ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଠିକ୍ଠାକ୍ ଚାଲିଛି। ଭଦ୍ରକରେ ପୁନରୁଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। ତେବେ ବାଲେଶ୍ୱର ଏବଂ କେନ୍ଦୁଝରରେ ଗଛ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ତେବେ ମୃତ୍ୟୁ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଯାଞ୍ଚ କରୁଥିବା କହିଛନ୍ତି ଏସ୍ଆର୍ସି। ପାଣିପାଗ ବିଜ୍ଞାନର କହିବା କଥା ହେଉଛି, ଆଗାମୀ 3 ଘଣ୍ଟାରେ ବାଲେଶ୍ୱରରେ 90ରୁ 100 କିଲୋମିଟର ବେଗରେ ପବନ ବହିବ। ପରବର୍ତ୍ତୀ 6 ଘଣ୍ଟାରେ 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ଉପକୂଳ ଜିଲ୍ଲାଗୁଡ଼ିକରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଆଗାମୀ 12 ଘଣ୍ଟା ଯାଏ ପ୍ରବଳ ବର୍ଷା ଲାଗି ରହିବାର ସମ୍ଭାବନା। ତେବେ ଉପକୂଳରେ ତାପମାତ୍ରା କମିବାରୁ ବାତ୍ୟାର ବେଗ କମିଲା ବୋଲି କହିଛି ପାଣିପାଗ ବିଭାଗ।
ଇତିମଧ୍ୟରେ ସାଇକ୍ଲୋନ୍ ଯେଉଁ ଆମର ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ଲ୍ୟାଣ୍ଡଫଲ୍ର ଯେଉଁ ଏଣ୍ଟାୟାର ପ୍ରକ୍ରିୟାଟା ଅଛି, ଯେଉଁ ମାନେ ଟେଲ୍ ଏଣ୍ଡ ସହ, ସେଟା ବର୍ତ୍ତମାନ ସ୍ଥଳଭାଗକୁ ଚାଲିଯାଇଛି ଏବଂ ସ୍ଥଳଭାଗକୁ ଗଲା ପରେ ସେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଇତିମଧ୍ୟରେ ଯାହା ଖବର ଆସିଛି, ଭଦ୍ରକର ଅଧିକାଂଶ ଜାଗାରେ ଏବଂ ବାଲେଶ୍ୱରର ବାହାନଗା, ବାଲେଶ୍ୱର ସଦର ଏବଂ ରେମୁଣା ଇତ୍ୟାଦି ଜାଗାରେ ବର୍ତ୍ତମାନ ପବନର ବେଗ ଯଥେଷ୍ଟ ହ୍ରାସ ଘଟିଛି, ବର୍ଷା ମଧ୍ୟ ଟିକେ କମିଛି। କିନ୍ତୁ ସେହି ସମୟରେ ନୀଳଗିରି ଅଞ୍ଚଳରେ ପବନର ବେଗ ବଢ଼ୁଛି, ବର୍ଷା ମଧ୍ୟ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ବିଶେଷ ବିବରଣୀ ଆସିନାହିଁ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏଇ ତିନୋଟି ଜିଲ୍ଲାରେ ସେମିତି କିଛି ମେଜର କ୍ଷୟକ୍ଷତି ହେବାର ନଜର ଆସିନି। ଅଳ୍ପ ଗଛ ଉପୁଡ଼ି ପଡ଼ିଛି। ସେ ଗଛ ଗୁଡ଼ିକୁ ମଧ୍ୟ ବାଇ ଆଣ୍ଡ ଲାର୍ଜ କ୍ଲିୟର କରା ସରିଲାଣି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏଇ ତିନୋଟି ଜିଲ୍ଲା ତାଙ୍କର ରାସ୍ତା ସବୁ କ୍ଲିୟର ହେଇଯିବ, ଗଛ କଟାଯିବ ଏବଂ ତାପରେ ସେମାନେ ଆଜି ଆରମ୍ଭ କରିଦେଲେଣି, ଇଲେକ୍ଟ୍ରିକ୍ ଲାଇନ୍ ଭେରିଫିକେସନ୍ ଆରମ୍ଭ କରିଦେଲେଣି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ, ଆଉ ଯେମିତି ଲାଇନ୍ ଏବଂ ଫିଡର ସେଫ୍ ବୋଲି ହେଇଯିବ, ଇମିଡ଼ିଏଟଲି ସେମାନେ ଷ୍ଟେପ୍ସ ନେବେ ରିଚାର୍ଜିଂ କରିବା ପାଇଁ। ଆଉ ଅନ୍ୟ ଜାଗାରେ ଯେଉଁଠି ଏମ୍ବାଙ୍କମେଣ୍ଟ ଅଛି, ତାକୁ କେମିତି କ'ଣ କରାଯିବ ସେ ସମ୍ପର୍କରେ ଟେକ୍ନିକାଲ ଟିମ୍ ମାନେ ଯାଇକି ପହଞ୍ଚିକି ଦେଖୁଛନ୍ତି ବର୍ତ୍ତମାନ। ତେବେ ତାର ଫଳରେ କ'ଣ ଡ୍ୟାମେଜ୍ ହେଇଛି, ତାର ଆସେସମେଣ୍ଟ ଆମେ ଆଗାମୀ ଦିନେ ଦୁଇ ଦିନ ଭିତରେ ଜାଣିପାରିବା। ଅଦରୱାଇଜ୍ ବାଇ ଆଣ୍ଡ ଲାର୍ଜ ବର୍ତ୍ତମାନ road clearance and required restoration work ଆମେ ଆରମ୍ଭ କରୁଛୁ। ଯେତେବେଳେ ଟେଲ୍ ଏଣ୍ଡ ଚାଲିଗଲା ପରେ ବର୍ତ୍ତମାନ ବାଲେଶ୍ୱରରେ ଆମେ ତାଙ୍କୁ ସତର୍କତାମୂଳକ ଭାବରେ କହିଥିଲୁ ଟିକେ ଦେଖିକି କରିବେ। ତେଣୁ ସେମାନେ ପ୍ରଥମ ଦଫା ପବନ ଗଲା ପରେ ସାଙ୍ଗେ ସାଙ୍ଗେ ଆମ ଟିମ୍ ବାହାରୁଥିଲେ, ତାଙ୍କୁ ଆମେ ରେଷ୍ଟ୍ରିକ୍ଟ କରିକି, କିନ୍ତୁ ୟା ଭିତରେ ସମସ୍ତେ ରିଷ୍ଟୋରେସନ୍ କାମ ଆରମ୍ଭ କରିବେ।
ସକାଳ 8:30ରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଗତ ଯେଉଁ ଆମର ରହୁଛି 10ଟା 30ରୁ 11ଟା 30 ମଧ୍ୟରେ ଏଇ ସମ୍ପୂର୍ଣ୍ଣ ହେଇଛି ଏଇ ଯେଉଁ ପ୍ରକ୍ରିୟା। ବର୍ତ୍ତମାନ ଯେଉଁ ରହୁଛି ତାର ଯେଉଁଟାକି ଆମର ଯେଉଁ ଏଷ୍ଟିମେଟେଡ୍ ସ୍ପିଡ୍ ଥିଲା ମଧ୍ୟ, ଯେଉଁଟା 130ରୁ 140, ଝଟକା ପବନ 155। ଆମ ପାଖରୁ ବି କିଛି କିଛି ଯେଉଁ ଡ୍ୟାମେଜ୍ ରିପୋର୍ଟ ମିଳୁଛି ତା ଅନୁସାରେ, କାରଣ ଏଇଟା ସ୍ପିଡ୍ ଯେଉଁ ରହୁଛି ଏଇଟା ସହଜରେ ରେକର୍ଡ଼ କରିବନି, ଏଷ୍ଟିମେଟେଡ୍ ଯେଉଁ ଗଛପତ୍ର ପଡ଼ିଛି ତା ଅନୁସାରେ ହିଁ ଏଷ୍ଟିମେଟେଡ୍ କରାଯାଏ ସାଧାରଣତଃ ଭାବରେ। ତାପରେ ଦେଖିବା କି ଆମର ଯେଉଁଟା ଏଇଟା ବର୍ତ୍ତମାନ ଯାହା ସ୍ଥିତି ରହିଛି, ଇଏ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି, ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ବାଲେଶ୍ୱର ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପାଖାପାଖି 15 କିଲୋମିଟର ଦୂରରେ ଇଏ ରହିଛି। ତାପରେ ଯେ ସ୍ପିଡ୍ ଆମର ରହୁଛି ଯେଉଁ 6 ଘଣ୍ଟା, ବିଗତ 6 ଘଣ୍ଟାରେ ଯେତେବେଳେ ଆମର ସାଧାରଣତଃ ଦେଖାଯାଇଥାଏ, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ବାତ୍ୟାର ଯେଉଁ ଗତିର ବେଗଟି ଅଧିକ ରହିଥାଏ। ତ ବର୍ତ୍ତମାନ ସୁଦ୍ଧା ଯେଉଁଟା ରହୁଛି, ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଗତି କରିଛି, ଯେଉଁଟାକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ। ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଆଗାମୀ 3 ଘଣ୍ଟାରେ।
ଲ୍ୟାଣ୍ଡଫଲ ପରେ ଉପକୂଳ ଅତିକ୍ରମ କରୁଛି ବାତ୍ୟା ୟସ୍। ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ଗତି ବଢ଼ିବାରେ ଲାଗିଛି। ରାସ୍ତା ଉପରେ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। କେଉଁଠି ଚାଳ ଛପର ଘର ଉଡ଼ିଯାଇଛି ତ ଆଉ କେଉଁଠି ମାଟି କାମୁଡ଼ି ପଡ଼ିଛି ବିରାଟ ଗଛ। ବର୍ଷା ପବନ ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଇଏମ୍ଡି ମହାନିର୍ଦ୍ଦେଶକ କହିଛନ୍ତି, ମୟୂରଭଞ୍ଜରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ସନ୍ଧ୍ୟା ପର୍ଯ୍ୟନ୍ତ ୟସ୍ର ପ୍ରଭାବ ରହିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯେହେତୁ ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ପାଇଁ ଗୁରୁତ୍ୱପୂର୍ଣ୍ଣ, ତ ଜାଣିବାକୁ ଚାହିଁବ କି ବାତ୍ୟା ୟସ୍ର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ପବନ ବର୍ଷା କେମିତି ହେଉଛି?
ଦେଖନ୍ତୁ, ଗୋଟେ ପଟେ କହିପାରିବା ବର୍ଷା ତ ଲାଗି ରହିଛି, ଝୁପୁର ଝୁପୁର ବର୍ଷା ଲାଗି ରହିଛି। ଗୋଟେ ପଟେ କହିପାରିବା ଗତକାଲି ଅପେକ୍ଷା ଆଜି ମଧ୍ୟ ବର୍ଷା ଅଧିକା ପରିମାଣରେ ହେଉଛି, ପବନ ମଧ୍ୟ ଅଧିକା ପରିମାଣରେ ହେଉଛି। ଯାହାକି ଚାରିଟି ବ୍ଲକରୁ ସୂଚନା ଆସିଥିଲା, ରାସନପୁର, ମୋରଡ଼ା, ବାରିପଦା ଏବଂ ଯେଉଁ ରହିଛି ବେତନଟୀ ବ୍ଲକରେ ବିଭିନ୍ନ ଗଛ ଏବଂ ଘର ମଧ୍ୟ ଭାଙ୍ଗିଛି। ଯାହାକି ଯେଉଁ ଫାୟାର ଅଫିସର ରହିଛନ୍ତି, ଏନ୍ଡିଆର୍ଏଫ୍ ରହିଛନ୍ତି, ପହଞ୍ଚି ଗଛ କାଟୁଛନ୍ତି ଏବଂ ଘର ମଧ୍ୟ ଯେଉଁଠି ପଡ଼ିଛି ତାକୁ ମଧ୍ୟ ବ୍ୟବସ୍ଥା କରାହେବ, ତା ମଧ୍ୟ ଲୋକ ମଧ୍ୟ ଆଲୋଚନା କରୁଛନ୍ତି। ଅନ୍ୟପଟେ କହିପାରିବା ଯେଉଁ କିଛି ଯାହାକି କହିପାରିବା ସ୍ୱାଗତିକା ଯେଉଁ ଖବର ଆମକୁ ତାଜା ସୂଚନା ପହଞ୍ଚି, ଯେଉଁ 224ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ପାଖାପାଖି 80,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ତାଜା ସୂଚନା ଆସି ପହଞ୍ଚି। କିନ୍ତୁ ଯାହା ଲୋକଙ୍କର ଅଭିଯୋଗ ଯାହାକି ଆସି ପହଞ୍ଚି, ସେମାନେ କହିବା କଥା ହେଲା ରାତିରେ, ଗତକାଲି ରାତିରେ ସେମାନେ ମଧ୍ୟ ଅନ୍ଧାର ଶୋଇଥିଲେ, ସେମାନଙ୍କ ପାଇଁ ଜେନେରେଟର ବ୍ୟବସ୍ଥା କରାଯାଇନି, ଯାହାକି ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କୋଉଠି କୋଉଠି ହେଇପାରିନି, ଏମିତି ବି ଲୋକ ଅଭିଯୋଗ ଆସିଥିଲା। ତେଣୁ ଗୋଟେ ପଟେ କହିପାରିବା ଜିଲ୍ଲା ପ୍ରଶାସନ କାର୍ଯ୍ୟକୁ ଲୋକମାନେ ପ୍ରଶଂସା କରିଥିଲେ ମଧ୍ୟ ଯୋଉଠି ଅବହେଳା ରହିଛି ସେ ଅଞ୍ଚଳରେ ମଧ୍ୟ ପ୍ରଶାସନ ନିଶ୍ଚୟ ରୂପେ କାର୍ଯ୍ୟ କରିବା କଥା। ଅନ୍ୟପଟେ ଆଉ ଗୋଟେ ମଧ୍ୟ ତାଜା ସୂଚନା ଆସି ପହଞ୍ଚି, ଯେଉଁ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାହେଲା, ଲୋକମାନଙ୍କର ଗୃହପାଳିତ ପଶୁପକ୍ଷୀମାନଙ୍କ ଲକ୍ଷ ଲକ୍ଷ ପଶୁପକ୍ଷୀ ରହିଲେ, ତାକୁ ମଧ୍ୟ ପ୍ରଶାସନ କୌଣସି ଧ୍ୟାନ ଦେଇନାହିଁ। ପଶୁ ପକ୍ଷୀମାନଙ୍କ ପ୍ରତି ସ୍ୱତନ୍ତ୍ର ଭାବେ ପ୍ରଶାସନ ଆଡ଼େଇ ଦେଇଛି, ତାକୁ ମଧ୍ୟ ଧ୍ୟାନ ଦେବାର ଥିଲା। ମଣିଷକୁ ଯେମିତି ସ୍ଥାନାନ୍ତର କରିବାର ଥିଲା, ପଶୁପକ୍ଷୀମାନେ ସ୍ଥାନାନ୍ତର କରିବାର ନିହାତି ଆବଶ୍ୟକତା ଥିଲା। ଲୋକମାନେ ଏ ନେଇ ଅଭିଯୋଗ କରିଛନ୍ତି। ତେଣୁ ଗୋଟେ ପଟେ କହିପାରିବା ଯେଉଁ ବାତ୍ୟା ଯେହେତୁ ଆଗକୁ 10ରୁ 12 ଘଣ୍ଟା ରହିଛି, ମୟୂରଭଞ୍ଜକୁ ବିପଦ ରହିଛି, ତେଣୁ ପ୍ରଶାସନ ଯେଉଁଭଳିଆ ତତ୍ପରତା ରହିଛି, ଲୋକମାନଙ୍କର ଯେଉଁ ଅଭିଯୋଗ ମଧ୍ୟ ସମାଧାନ କରିବା ପାଇଁ ତତ୍ପରତା ପ୍ରକାଶ କରିବା ଦରକାର। ଅନ୍ୟପଟେ କହିପାରିବା ଯେଉଁ ଫାୟାର ଅଫିସର 26ଟି ଟିମ୍ ମଧ୍ୟ ରହିଛି, ବିଭିନ୍ନ ଯେଉଁ ବ୍ଲକ ରହିଛି, 13ଟି ବ୍ଲକ, ଯେଉଁ ମୋରଡ଼ା, ରାସନପୁର, ଯାହାକି ବେତନଟୀ, ଗୋପବନଗର ବ୍ଲକ, ଯାହାକି ଖୁଣ୍ଟା, କପ୍ତିପଦା, ଉଦଳା, ବିଭିନ୍ନ ବ୍ଲକରେ ଯେଉଁ ରହି ବିପଦ ସଂକେତ ରହିଛି, ତେଣୁ ସେଠି ମଧ୍ୟ ଯେଉଁ ଫାୟାର ଅଫିସର ରହିଛନ୍ତି, ଏନ୍ଡିଆର୍ଏଫ୍ ରହିଛନ୍ତି ଏବଂ ଏନ୍ଡିଆର୍ଏଫ୍ 7ଟି ଟିମ୍ ରହିଛନ୍ତି ଏବଂ ଯେଉଁ ରହିଛନ୍ତି ଓଡ୍ରାଫ୍ଟର ଗୋଟେ ଟିମ୍ ରହିଛନ୍ତି, ସମସ୍ତେ ସଜାଗ ହୋଇ ଅଛନ୍ତି। ଗୋଟେ ପଟେ କହିପାରିବା କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ, ପ୍ରଶାସନଠୁ ଆରମ୍ଭ କରି ସମସ୍ତ ଲୋକପ୍ରତିନିଧି ମଧ୍ୟ ତତ୍ପର ହେଇକି ଅଛନ୍ତି। ଗୋଟେ ପଟେ କହିପାରିବା ଜିଲ୍ଲା ପ୍ରଶାସନ ର ଯେଉଁ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ବୈଠକ କରୁଛନ୍ତି ଏବଂ ନିଜେ ମଧ୍ୟ ଜିଲ୍ଲାପାଳ ଯାହାକି ଆଲୋଚନା କରୁଛନ୍ତି, ଅନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ଗ୍ରାମାଞ୍ଚଳ ଅଧିକାରୀ ରହିଛନ୍ତି। ଆଉ ଗୋଟେ କଥା କହିପାରିବା, ଗ୍ରାମାଞ୍ଚଳର ଯେଉଁ ସରପଞ୍ଚମାନେ ରହିଛନ୍ତି, ପଞ୍ଚାୟତରେ ସରପଞ୍ଚ ଏବଂ ଲୋକପ୍ରତିନିଧି ସମସ୍ତଙ୍କ ସହିତ ଯୋଡ଼ି ହେବା ପାଇଁ ଏକ ମଧ୍ୟ ଯେଉଁ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ ଯୋଗାଯୋଗ ରହିପାରୁଛି ଏବଂ ଜରୁରୀକାଳୀନ ଯେଉଁ ରହିଛି ଟେଲିଫୋନ ନମ୍ବର, ତା ମଧ୍ୟ ସେମାନଙ୍କୁ ସହଯୋଗ କରୁଛି। ତେବେ ପଞ୍ଚାୟତର ଯେଉଁ ସରପଞ୍ଚମାନେ ରହିଛନ୍ତି, କହିପାରିବା କରୋନାରେ ସେମାନଙ୍କୁ ଜିଲ୍ଲାପାଳର କହିପାରିବା କଲେକ୍ଟର ମାନ୍ୟତା ଦିଆହେଇଛି, ସେମାନେ ମଧ୍ୟ ଯେହେତୁ
ଜିଲ୍ଲା ପ୍ରଶାସନ ଦ୍ୱାରା କାର୍ଯ୍ୟ କରୁଛି। ଏନ୍ଡିଆର୍ଏଫ୍ ଦେଖିବା କି ଗଛ ଯୋଉଠି ଦେଖିବା କି ରାସ୍ତା ଅବରୋଧ ହୋଇଛି କାଟି ସଫା କରୁଛନ୍ତି। ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ପୁରାପୁରି ନିୟୋଜିତ ଅଛନ୍ତି ଏବଂ କିଛି ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଅଭିଯୋଗ ଆସିଛି କି ସେମାନଙ୍କୁ ଖାଦ୍ୟ ଦିଆଯାଇ ନାହିଁ, ଯାହାକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳିଛି, କିନ୍ତୁ ପ୍ରଶାସନ ଦେଖିବା କି ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ୟଶ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଭଦ୍ରକ ଚାନ୍ଦବାଲିରେ 288 ମିଲିମିଟର ବର୍ଷା ହୋଇଥିବା ବେଳେ ରାଜକନିକାରେ 251, ମାର୍ଶାଘାଇରେ 245 ମିଲିମିଟର ବର୍ଷା ହୋଇଛି। ସେହିପରି କୁଜଙ୍ଗରେ 226, ତିର୍ତ୍ତୋଲରେ 202, ପାରାଦୀପରେ 200 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଭଦ୍ରକରେ 167, ସୋରରେ 160 ଏବଂ ବାସୁଦେବପୁରରେ 125 ମିଲିମିଟର ବର୍ଷା ହୋଇଛି।
बाद फिर इसका धीरे धीरे वीकेन होना स्टार्ट होगा और हमारा उड़ीसा का थ्रू फिर झारखंड का तरफ जाएगा। और इसका रिगार्डिंग अभी हमारा जो रेनफॉल मिला है, हमारा जो डेली रेनफॉल आते हैं बहुत सारा जगह में ही आपका heavy to very heavy, extremely heavy rainfall हुआ है। हाईएस्ट रेनफॉल मिला भद्रक चांदबाली का 288.3 मिलीमीटर, 20 सेंटीमीटर से मोर रेनफॉल मिला 7 प्लेसेस में। और वेरी हैवी रेनफॉल अभी तक जो मिला है 17 प्लेसेस में मिला। और वेरी हैवी मीन्स हमारा 11 सेंटीमीटर टू 20 सेंटीमीटर और हेवी रेनफॉल 7 सेंटीमीटर टू 11 सेंटीमीटर ये मिला आपका 11 प्लेसेस में। बारिश आज पूरा डे ही रहेगा, बट धीरे धीरे कोस्टल एरिया से इंटीरियर उड़ीसा में ये होगा, आपका ज़्यादा होगा। जैसा मयूरभंज डिस्ट्रिक्ट में, ढेनकनाल डिस्ट्रिक्ट में, ये सब डिस्ट्रिक्ट में मेनली मयूरभंज, ढेनकनाल, केंद्रपाड़ा, जाजपुर, ये सब डिस्ट्रिक्ट में अभी कोस्टल एरिया में थोड़ा बारिश कम होता रहेगा, इंटीरियर में।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟସ୍ର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ ସବୁ ଭାଙ୍ଗିଯାଇଛି। ଭଙ୍ଗା ଖୁଣ୍ଟ ଏବଂ ଗଛ ସବୁ ରାସ୍ତା ଉପରେ ପଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାରେ ବିଦ୍ୟୁତ୍ ସରବରାହ ଛିନ୍ନ ହୋଇଛି। କେତେକ ସ୍ଥାନରେ କଚ୍ଚା ଘର ସବୁ ଭାଙ୍ଗି ଯାଇଥିବାର ଖବର ମିଳିଛି। କେନ୍ଦ୍ରାପଡ଼ା ତାଳଚୁଆ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାତ୍ୟା ୟସ୍ ପ୍ରଭାବରେ ଉଚ୍ଚ ଜୁଆର ଆସି ରାସ୍ତା ଦେଇ ଗାଁକୁ ପଶିଯାଇଛି। ଏହାକୁ ଦେଖି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଖୋଳାଠାରୁ ନଳିତାପାଟିଆ ଏବଂ କୃଷ୍ଣନଗରଠାରୁ କନକନଗର ପର୍ଯ୍ୟନ୍ତ ରାସ୍ତା ପାଣିରେ ବୁଡ଼ିଯାଇଛି। କେନ୍ଦ୍ରାପଡ଼ାରେ ବାତ୍ୟା ୟସ୍ର ରଚିଛି ତାଣ୍ଡବ। ରାଜନଗର ବ୍ଲକ ସହିତ ଅନ୍ୟ ବ୍ଲକରେ ହୋଇଛି ବ୍ୟାପକ କ୍ଷୟକ୍ଷତି। କେନ୍ଦ୍ରାପଡ଼ା ଇନ୍ଦୁପୁରରେ ଏକ ରାସ୍ତାରେ ବିରାଟ ଗଛ ଭାଙ୍ଗି ପଡ଼ିଥିଲା। ଫଳରେ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ ହୋଇ ରହିଥିଲା। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଗଛ କାଟି ସଫା କରିଥିଲେ। ଦୀର୍ଘ ସମୟ ଧରି ଗଛ କଟା କାମ ଚାଲିଥିଲା। ତାପରେ ରାସ୍ତା ସଫା ହୋଇଥିଲା। ବାତ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। ରାସ୍ତା ଏବଂ ଘର ଉପରେ ପଡ଼ି ରହିଥିବା ବିରାଟ ବିରାଟ ଗଛକୁ କାଟି ସଫା କରାଯାଉଛି। କଟିଂ ମେସିନ୍ ସହାୟତାରେ ରେସ୍କ୍ୟୁ ଟିମ୍ କାମରେ ଲାଗି ପଡ଼ିଛନ୍ତି। ରାଜନଗର ତାଳଚୁଆ ଡଙ୍ଗମାଳରେ ଫୁଲବାଣୀରୁ ଆସିଥିବା ରେସ୍କ୍ୟୁ ଟିମ୍ ଗଛ କାଟି ସଫା କରୁଛନ୍ତି। ତେବେ ରାଣୀପୋଖରୀ ରାସ୍ତା ସଫା କରାଯାଇଛି। ବାତ୍ୟାରେ ବ୍ୟାପକ କ୍ଷୟକ୍ଷତି। ବାଲେଶ୍ୱର ଜିଲ୍ଲା ବାହାନାଗାରେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛି ଅଗ୍ନିଶମ ବାହିନୀ। ବାହାନାଗା ଗୋପାଳପୁର ରୋଡରେ ବାତ୍ୟାରେ ଭାଙ୍ଗି ପଡ଼ିଥିବା ବିରାଟ ଗଛକୁ କାଟି ସଫା କରିଛନ୍ତି ଅଗ୍ନିଶମ କର୍ମଚାରୀ। ଏହି ରାସ୍ତାରେ ରୋଗୀ ନେଇ ଆସୁଥିବା ଏକ ଆମ୍ବୁଲାନ୍ସ ଅଟକି ଯାଇଥିଲା। ରାସ୍ତାରେ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସ ଆଗକୁ ଯାଇପାରିନଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। ଆଉ ଆମ୍ବୁଲାନ୍ସ ରୋଗୀ ଧରି ହସ୍ପିଟାଲକୁ ଯାଇଥିଲା। ବାତ୍ୟା ୟସ୍ ପ୍ରଭାବରେ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଗାଁ ଜଳମଗ୍ନ ହୋଇଯାଇଛି। ସେହିପରି ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ କଚ୍ଚା ଘର ନଷ୍ଟ ହୋଇଯାଇଛି। ବଡ଼ଚଣାର କୃଷ୍ଣଦାସପୁର ରତ୍ନଗିରି ରାସ୍ତାର ମାଣ୍ଡୁକାଠାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ କର୍ମଚାରୀମାନେ ଏହି ଗଛକୁ କାଟି ରାସ୍ତାକୁ ସ୍ୱାଭାବିକ କରିଛନ୍ତି। ଧାମରାରେ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିଛି। ସକାଳେ ଧାମରାରେ ପ୍ରବଳ ବର୍ଷା ସହିତ 70ରୁ 90 କିଲୋମିଟର ବେଗରେ ପବନ ବହିଥିଲା। ବହୁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଗାଡ଼ି ମୋଟର ସବୁ ପାଣିରେ ବୁଡ଼ି ରହିଛି। ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରରେ ଜୁଆର ଉଠିଛି। ଆଜି ପୂର୍ଣ୍ଣିମା ତିଥି ଥିବାରୁ ଜୁଆର ଅଧିକ ପ୍ରଖର ହୋଇପାରେ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ ଲକ୍ଷେ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟାରେ ନିଖୋଜ ଥିବା ଏକ ଡଙ୍ଗାକୁ ଉଦ୍ଧାର କରିବା ସହିତ ସେଥିରେ ଥିବା 10 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏରସମା ଜଗତସିଂହପୁର ଅଞ୍ଚଳରୁ 10 ଜଣ ମତ୍ସ୍ୟଜୀବୀ ଡଙ୍ଗା ନେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ହେଲେ ବାତ୍ୟା ପ୍ରଭାବରେ ସେମାନେ ଆଉ ଫେରିପାରିନଥିଲେ। ସମୁଦ୍ର ଭିତରେ ନିଖୋଜ ଥିବା ଏହି ମତ୍ସ୍ୟଜୀବୀଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଗତକାଲି ରାତିରେ ଉଦ୍ଧାର କରିଛି। ବାତ୍ୟାରେ ନିଖୋଜ ଥିବା ଏକ ଡଙ୍ଗାକୁ ଉଦ୍ଧାର କରିବା ସହିତ ସେଥିରେ ଥିବା 10 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ତେବେ ଏରସମା ଜଗତସିଂହପୁର ଅଞ୍ଚଳରୁ 10 ଜଣ ମତ୍ସ୍ୟଜୀବୀ ଡଙ୍ଗା ନେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ହେଲେ ବାତ୍ୟା ପ୍ରଭାବରେ ସେମାନେ ଆଉ ଫେରିପାରି ନଥିଲେ। ସମୁଦ୍ର ଭିତରେ ନିଖୋଜ ଥିବା ଏହି ମତ୍ସ୍ୟଜୀବୀଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଗତକାଲି ରାତିରେ ଉଦ୍ଧାର କରିଛି। ତ ଯେଭଳି ଭାବରେ 10 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଏବଂ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ମାଛ ମାରିବାକୁ ଯାଇ ନିଖୋଜ ଥିଲେ ଏହି 10 ଜଣ ମତ୍ସ୍ୟଜୀବୀ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏନ୍ଡିଆର୍ଏଫ୍ ଟିମ୍ ଯେଭଳି ଭାବରେ ବଡ଼ ତୋଫାନରେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଫସି ଯାଇଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କରାଯାଇଛି। ତେବେ ସେମାନେ ଏରସମା ଜଗତସିଂହପୁର ଅଞ୍ଚଳର 10 ଜଣ ମତ୍ସ୍ୟଜୀବୀ ଡଙ୍ଗା ନେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। କିନ୍ତୁ ବାତ୍ୟା ଯୋଗୁଁ ସେମାନେ ଆଉ ଫେରିପାରି ନଥିଲେ ଏବଂ ସମୁଦ୍ର ମଝିରେ ଫସି ଯାଇଥିଲେ। କିନ୍ତୁ ଏନ୍ଡିଆର୍ଏଫ୍ ଟିମ୍ ଯେଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ପୁଣି ଫେରିବା ସେହି ଖବରକୁ। ବାତ୍ୟାରେ ନିଖୋଜ ଥିବା ଏକ ଡଙ୍ଗାକୁ ଉଦ୍ଧାର କରିବା ସହିତ ସେଥିରେ ଥିବା 10 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ଏରସମା ଏବଂ ଜଗତସିଂହପୁର ଅଞ୍ଚଳରୁ 10 ଜଣ ମତ୍ସ୍ୟଜୀବୀ ଡଙ୍ଗା ନେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ହେଲେ ବାତ୍ୟା ପ୍ରଭାବରେ ସେମାନେ ଆଉ ଫେରିପାରି ନଥିଲେ। ସମୁଦ୍ର ଭିତରେ ନିଖୋଜ ଥିବା ଏହି ମତ୍ସ୍ୟଜୀବୀଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଗତକାଲି ରାତିରେ ଉଦ୍ଧାର କରିଛି। ତେବେ ଧାମରାରେ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିଛି। ସକାଳେ ଧାମରାରେ ପ୍ରବଳ ବର୍ଷା ସହିତ 70ରୁ 90 କିଲୋମିଟର ବେଗରେ ପବନ ବହିଥିଲା। ବହୁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଗାଡ଼ି ମଟର ସବୁ ପାଣିରେ ବୁଡ଼ି ରହିଛି। ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରରେ ଜୁଆର ଉଠିଛି। ଆଜି ପୂର୍ଣ୍ଣିମା ତିଥି ଥିବାରୁ ଜୁଆର ଅଧିକ ପ୍ରଖର ହୋଇପାରେ। ଅଧିକ ଅପଡେଟ୍ ପାଇଁ ଦୀପକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ବାତ୍ୟା ୟସ୍ର ପ୍ରଭାବ କିଭଳି ଦେଖିବାକୁ ମିଳିଛି ଧାମରାରେ ଏବଂ କଣ ସବୁ କ୍ଷୟକ୍ଷତି ହୋଇଛି, ପବନ ବେଗ, ବର୍ଷାର ପରିମାଣ କଣ, ପୁରା ଅପଡେଟ୍?
ଦେଖନ୍ତୁ, ବାତ୍ୟା ଯିବା ପରେ ଆମେ ଏବେ ଧାମରା ଗାଁରେ ଅଛୁ ଏବଂ ସିଧାସଳଖ ଆମେ ଧାମରା ଗାଁର ଚିତ୍ର ଦେଖେଇବୁ, କାହିଁକିନା ଧାମରା ଗାଁଟି ହେଉଛି ଧାମରା ପୋର୍ଟ ନିକଟବର୍ତ୍ତୀ ଗାଁ। ତେଣୁ ପ୍ରଥମେ ମୋ ସହଯୋଗ କ୍ୟାମେରା ପର୍ସନ ଚେତନ ସ୍ୱାଇଁ କହିବି କିଛି ଦୃଶ୍ୟ ଦେଖେଇବ ଗାଁର ଚିତ୍ର। ଏ ହେଉଛି ଧାମରା ଗାଁର ଚିତ୍ର। ଗଛ ଭାଙ୍ଗି ପଡ଼ିଛି ରାସ୍ତା ଉପରେ ଏବଂ ଏହା ସହିତ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହା ସହିତ ବିଭିନ୍ନ ଜାଗାରେ ଯେଉଁ ଗଛ ପଡ଼ି ରାସ୍ତାରେ ପଡ଼ିଥିଲା, ତା ଗଛକୁ ମଧ୍ୟ କଟାଯାଉଛି। ଏବେ ଆମେ ଦେଖିବା ଚିତ୍ର ଯେ ବାତ୍ୟା ଯିବା ପରେ ଗାଁର ପ୍ରକୃତ ଗାଁର ଚିତ୍ର କ'ଣ ଅଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଲୋକେ ଭାବିଥିଲେ ପବନର ବେଗ ବଢ଼ିବ, ହୁଏତ ପବନର ବେଗ ଜାଗାରେ ହୁଏତ ବର୍ଷାର ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଏଭଳି ସ୍ଥିତି ଉପୁଜିଛି। ଏବଂ ଏ ହେଉଛି ତାର ଚିତ୍ର। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଗାଁ ଭିତରେ ଅର୍ଥାତ୍ ଯେଉଁ ଘରେ ପାଣି ପଶିଯାଇଛି, ଯେଉଁ ସମୁଦ୍ର ପାଣି ଗାଁ ଭିତରେ ପଶିଯାଇଛି, ଘରେ ଘରେ ପାଣି ଏବେ ସମସ୍ତେ ଏବେ ଘରେ ବାହାରେ ଛିଡ଼ା ହୋଇଛନ୍ତି। ଏବଂ ଏ ଚିତ୍ର ନିଶ୍ଚିତ ବୟାନ କରୁଛି ଯେ ହୁଏତ ଗାଁ ଭିତରକୁ କେତେ ଜୋରରେ ସମୁଦ୍ର ପାଣି ପଶି ଆସିଛି। ଏବଂ ଆପଣ ଦେଖାଉଛି ହେଉଛି ତାଙ୍କ ଗାଁ ରାସ୍ତା, ଅର୍ଥାତ୍ ଧାମରା ଗାଁ ରାସ୍ତା। ରାସ୍ତାରେ ମଧ୍ୟ ଆଣ୍ଠିଏ ଲେଖାଏଁ ପାଣି। ଗାଁକୁ ସମୁଦ୍ର ପାଣି ମାଡ଼ି ଆସୁଛି। ତ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ହୁଏତ ବାତ୍ୟା ପ୍ରଭାବରେ ଏବେ ଗାଁ ଭିତରେ ପାଣିର ଲହରୀ ଖେଳିଛି ଏବଂ ସମୁଦ୍ର ପାଣି ଏବେ ଗାଁ ଭିତରେ। ନିହାତି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଚେତନ ସ୍ୱାଇଁ କହିବେ ଯାହା କିଛି ଘର ଭିତରେ ଦେଖିଲେ ଘର ଭିତରେ ପାଣି ପଶୁଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ହିଁ ବୟାନ କରୁଛି ଏ ଜାଗାରେ ବାତ୍ୟାର ପ୍ରଭାବ କଣ ଥିଲା। ଆଲୋଚନା କରିବା, ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ଘର ଛାଡି ରାସ୍ତା, ସେମାନଙ୍କ ସହିତ ଆଲୋଚନା କରିବା, ସେମାନେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ଘର ଏଇଠି, ଏବେ ବାତ୍ୟା ପରେ ଘର ସ୍ଥିତି କଣ ଅଛି?
ସେଥିରେ ପ୍ରବଳ ଦେଖୁଛ ବର୍ଷା ପାଣି ଆଉ ଘର ଭିତରେ ପାଣି ସବୁ ଭାଙ୍ଗି କିଛି ନାହିଁ। ଆମେ ଛୁଆ ପିଲାଙ୍କୁ ନେଇକି କାଲିଠାରୁ ଆସିକି ରହିଛୁ। ଏପର୍ଯ୍ୟନ୍ତ ବି କୌଣସି ପ୍ରଶାସନ କାର୍ଯ୍ୟ କି ଆମ ପାଖକୁ ଆସିଛି। ଏପଟର କରୋନା ଭୟ, ସେପଟର ବାତ୍ୟା ମାଡ଼, ଏମିତି ଆମେ ରହିଛୁ। ଏବେ ଆମେ ଚାହୁଁଛୁ ଯେ ପ୍ରଶାସନ ଆସିକି ଆମ କଥା ଟିକେ କୁହନ୍ତୁ, ଆମ କଥା ବୁଝନ୍ତୁ।
ଆଚ୍ଛା, କେବେଠାରୁ ଆପଣ ଘର
ଆମେ 25 ତାରିଖ ସନ୍ଧ୍ୟାରୁ।
ତେବେ ସମୁଦ୍ର ପାଣି ଗାଁରେ ପଶିଯାଇଛି। ଆପଣ ଯେମିତି ଦୀପକ ଦେଖାଉଛନ୍ତି, ହେଉଛି ଧାମରା ଗାଁର ଚିତ୍ର, ଯୋଉଠିକି ଲୋକମାନଙ୍କ ଘରେ ଲୁଣା ପାଣି, ସମୁଦ୍ର ପାଣି ପଶିଯାଇଛି। ଏମିତି ହୁଏତ ସ୍ଥିତି ଆଗରୁ କେବେ ବି ଗାଁ ଲୋକ ଦେଖିନଥିବେ, ଯୋଉଠିକି ସମୁଦ୍ର ପାଣି ଗାଁକୁ ମାଡ଼ି ଆସିଛି। ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ, ଚିତ୍ର ଦେଖିପାରୁଛୁ, ଅତ୍ୟନ୍ତ ଭୟାନକ ଚିତ୍ର। କେବଳ ଚାରିଆଡ଼େ ପାଣି ଏବଂ ପାଣି ଏବଂ ଅନେକ କିଛି କ୍ଷୟକ୍ଷତି ହୋଇଛି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ ସବୁ ଭାଙ୍ଗିଯାଇଛି। ରାସ୍ତାରେ ଭଙ୍ଗା ଗଛ ଏବଂ ବିଜୁଳି ଖୁଣ୍ଟ ସବୁ ପଡ଼ି ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବାତ୍ୟା ପୂର୍ବରୁ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଅନେକ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ପାଇଁ ଶୁଖିଲା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି ଦୁଇ ମନ୍ତ୍ରୀ। ସେପଟେ ଚାନ୍ଦିପୁରରେ ସମୁଦ୍ରରେ ଉଚ୍ଚ ଜୁଆର ଆସିଛି। ଅଶାନ୍ତ ରହିଛି ସମୁଦ୍ର। ବିଭିନ୍ନ ହୋଟେଲରେ ପାଣି ପଶିଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବାଲେଶ୍ୱର ଚିତ୍ର, ଯେଭଳି ଭାବରେ ଅତ୍ୟନ୍ତ ଦେଖିବା କି ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ବର୍ଷା ଲାଗି ରହିଛି, ତା ସହିତ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଗଛ ସବୁ ଉପୁଡ଼ି ପଡ଼ିଛି, ବ୍ୟାପକ କ୍ଷୟକ୍ଷତି ହେଉଛି। କେବଳ ଗଛ ନୁହେଁ, ବିଜୁଳି ଖୁଣ୍ଟ ମଧ୍ୟ ଯେଭଳି ଭାବରେ ରାସ୍ତା ଉପରେ ପଡ଼ି ରହିଛି, ଯାହାଦ୍ୱାରା କି ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ମଧ୍ୟ ଅନ୍ୟପଟେ ଜାରି ରହିଛି, ଯାହାଦ୍ୱାରା କି ଗୋଟେ ପାଣି ଯେହେତୁ ଜମି ରହିଛି, ଜନଜୀବନ ପୁରାପୁରି ପ୍ରଭାବିତ ହୋଇଛି। ବିଶେଷ କରିକି ତଳିଆ ଅଞ୍ଚଳରେ ପାଣି ଜମି ରହିଛି, ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଚାରିଆଡ଼େ ପାଣି ଏବଂ ପାଣି। ତେବେ ବାତ୍ୟା ପ୍ରଭାବରେ ବାଲେଶ୍ୱର ତିନୋଟି ଗାଁରେ ସମୁଦ୍ର ପାଣି ପଶିଯାଇଛି। ବଣଜୋକ, ଚାରିଗୋଛିଆ ଏବଂ ନାଉପାଳଗଡ଼ି ଗାଁ ଜଳବନ୍ଦୀ। ଆପଣ ଦେଖିପାରୁଛନ୍ତି ସେହି ଚିତ୍ର। ଏହି ତିନୋଟି ଗାଁରେ ଯେଭଳି ଭାବରେ ସମୁଦ୍ର ପାଣି ଗାଁ ଭିତରକୁ ପଶି ଆସିଛି, ସଦର ବ୍ଲକର ଏହି ତିନୋଟି ଗାଁର 4ରୁ 5 ହଜାର ଲୋକ ଜଳବନ୍ଦୀ। ଉଦ୍ଧାର ପାଇଁ ଯାଇଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ଆପଣ ଦେଖିପାରୁଛନ୍ତି, ବାତ୍ୟା ପ୍ରଭାବରେ ବାଲେଶ୍ୱର ତିନୋଟି ଗାଁରେ ପାଣି ପଶିଯାଇଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଏହି ତିନୋଟି ଗାଁର 4ରୁ 5 ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଯାଇଛନ୍ତି। ବାତ୍ୟାର ପ୍ରଭାବ ଦୀଘାରେ ବି ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ, ସମୁଦ୍ରରେ ଉଚ୍ଚ ଲହରୀ ଦେଖିବାକୁ ମିଳିଛି। ଦୀଘା ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି, ଜୋରେ ପବନ ବି ବହୁଛି। ସମୁଦ୍ରର ଜୁଆର ପାଣି ରାସ୍ତାକୁ ଉଠି ଆସିଛି। ସମୁଦ୍ର ପାଣି ଆଖପାଖ ଗାଁକୁ ପ୍ରବେଶ କରିଥିବାର ଖବର ମିଳିଛି।
ଗତ କଥା ଅଛି, ଗତ ଦେଖ।
ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦୀଘାର ଚିତ୍ର। ଯେଭଳି ଭାବରେ ବାତ୍ୟା ୟସ୍ର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି, ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଅନେକ ବ୍ୟାପକ କ୍ଷୟକ୍ଷତି ହେଉଛି। ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ଦୀଘାର। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ, ଲୋକଙ୍କ ଘରେ କିଭଳି ଭାବରେ ପାଣି ପଶିଯାଇଛି। ଗୋଟେ ପଟେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଦେଖିବା କି ଲହଡ଼ି ଆସୁଛି, ଜୁଆର ଆସୁଛି। ଦୀଘା ଏବଂ ଏହାର ଯେଉଁ ଆଖପାଖ ଯେଉଁ ଅଞ୍ଚଳ ରହିଛି, ବର୍ଷା ତୁହାକୁ ତୁହା ଲାଗି ରହିଛି। ଫଳରେ ଚାରିଆଡ଼େ ଦେଖିପାରୁଛନ୍ତି କିଭଳି ଭାବରେ ଚାରିଆଡ଼େ ପାଣି ଏବଂ ପାଣି ଏବଂ ଅନ୍ୟପଟେ ସମୁଦ୍ର ପାଣି ଯେଭଳି ଭାବରେ ରାସ୍ତାକୁ ଉଠି ଆସିଛି। ଆପଣ ଦେଖିପାରୁଛନ୍ତି ସମୁଦ୍ରର ଯେଭଳି ଭାବରେ ଯେଉଁ ପାଣି ରାସ୍ତାକୁ ଉଠି ଆସିଛି ଏବଂ ସମୁଦ୍ର ପାଣି ଆଖପାଖ ଗାଁକୁ ମଧ୍ୟ ପ୍ରବେଶ କରିଥିବାର ଖବର ମିଳିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।